ଇଏ କଣ କଲେ ନା ଗୋଟେ ଆପଣଙ୍କର ଗିଫ୍ଟ ପ୍ୟାକେଟ ଆପଣ ଦେଖିଛନ୍ତି। ଇଏ ହଉଛି ନାରୀ ସଂରକ୍ଷଣଟା ହଉଛି ପ୍ୟାକେଟଟା। ତା ଭିତରୁ କଣ ବାହାରିଲା? ତ୍ରୁଟିଯୁକ୍ତ ସୀମା ନିର୍ଦ୍ଧାରଣ। ଆମର ସୁପ୍ରିୟା ଶ୍ରୀନେତ ମ୍ୟାଡାମ ଗୋଟେ କଥା କହିଥିଲେ, ଜଷ୍ଟ ଛୋଟ ଏକ୍ସାମ୍ପଲଟା ମୁଁ ଆପଣଙ୍କୁ ଦେବି। ସେ ଏକ୍ସାମ୍ପଲଟା ହେଲା, ଯଦି ଆପଣଙ୍କ ପାଖରେ 543ଟା ଆମ୍ବ ଅଛି ଗୋଟେ ଟୋକରୀରେ, ମୋଦି ବାବୁ ତାକୁ ଧରିଛନ୍ତି ଆଉ ଆପଣ ଗୋଟେ ଆମ୍ବ ମାଗୁଛନ୍ତି ସେଥିରୁ, ସେ କହୁଛନ୍ତି ନାଇଁ ନାଇଁ, ଆଗେ ଉତ୍ତର ଭାରତରେ, ବିହାରରେ ଯୋଉ ସବୁ ଗଛ ଲାଗିବ, ଆମ୍ବ ହେଇସାରିବ, 850 ହବ, ତାପରେ ଯାଇକି ଆପଣଙ୍କୁ ଦିଆଯିବ। ବିଜେପିକୁ ଗୋଟେ ପ୍ରଶ୍ନ ଖାଲି ପଚାରିବାକୁ ଚାହିଁବି, ଆପଣଙ୍କର 1955 1980ରେ ଯେତେବେଳେ ସଂଘ ଥିଲା, କେତେ ଜଣ ମହିଳା ସଭାପତିକୁ ଆପଣ ନିଯୁକ୍ତି ଦେଇଥିଲେ? 1980ରେ ଯେତେବେଳେ ବିଜେପି ହେଲା, ଆପଣ କେତେ ଜଣ ମହିଳାଙ୍କୁ ସଭାପତି କରିଥିଲେ? କେତେ ଜଣ ମହିଳା ମୁଖ୍ୟମନ୍ତ୍ରୀ ଆପଣ ଦେଇଥିଲେ? ଏବେ ଓଡ଼ିଶାରେ ଆପଣଙ୍କର ମନ୍ତ୍ରିମଣ୍ଡଳରେ କାହିଁକି ଜଣେ ମାତ୍ର ମହିଳା ଅଛନ୍ତି?
କୁହନ୍ତୁ, କୁହନ୍ତୁ ମୋ ସାଙ୍ଗରେ। ୟେସ୍ ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ମଞ୍ଚାସୀନ ଅତିଥିଗଣ, ଆମର ପିସିସି ସଭାପତି ଆଦରଣୀୟ ଯଶସ୍ୱୀ ଭକ୍ତଚରଣ ଦାସ ମହୋଦୟ ଏବଂ ସମସ୍ତ ରାଜ୍ୟର ସମସ୍ତ କୋଣ ଅନୁକୋଣରୁ ଆସିଥିବା, ସବୁ ପଞ୍ଚାୟତରୁ ଆସିଥିବା, ସବୁ ଜିଲ୍ଲାରୁ ଆସିଥିବା, ସବୁ ବ୍ଲକରୁ ଆସିଥିବା, କଂଗ୍ରେସକୁ ଭଲ ପାଉଥିବା ସମସ୍ତ ସଂଗ୍ରାମୀ ଭଉଣୀମାନଙ୍କୁ।